ସବସ୍କ୍ରାଇବ ବଟନଟା ଖୁପି ଦବ ନା।
Good afternoon all of you. ମୁଁ ଦେବାଶିଷ ଏବଂ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କେନ୍ଦ୍ରାପଡ଼ା ବ୍ଲଗର ଦେବକୁ ସ୍ୱାଗତ କରୁଛି। ଯେମିତିକି ଆପଣ ଥମ୍ବନେଲ୍ସରେ ଦେଖିଲେ କି ଆଜିର ଯେଉଁ ଭିଡ଼ିଓଟା ଅଛି, ସେଇଟା ଅଛି ଟୋଟାଲି ଉପରେ ବ୍ୟାକଗ୍ରାଉଣ୍ଡ ଉପରେ, କେଉଁଠି ଆପଣ ପୁରା ଫୁଲ୍ HD କ୍ୱାଲିଟିର ବ୍ୟାକଗ୍ରାଉଣ୍ଡ ପାଇପାରିବେ ଏବଂ ନିଜର ଫଟୋଗ୍ରାଫି ବିଜନେସ୍ କିମ୍ବା ଯଦି ବି ଆପଣ ୱାଲପେପର୍ ବଗେରା ଆଉ ଗୋଟେ ପେଜ୍ ଖୋଲୁଛନ୍ତି, ତ ସେଠି କିପରି ଭାବେ ଆପଣ ଗ୍ରୋ କରିପାରିବେ, ତ ସେ ତା ଉପରେ ଭିଡ଼ିଓଟା ଟୋଟାଲି ଉପରେ। ଏ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଭାବେ ଆପଣ ବେଷ୍ଟ ଗୋଟେ ପାଇବେ। କହିବାକୁ ଗଲେ ଆପଣ ଗୋଟେ ଅପରଚ୍ୟୁନିଟି ପାଇଲେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ପାଇଁ। ଆପଣ ବ୍ୟାକଗ୍ରାଉଣ୍ଡ ପାଇଁ ଆଗରୁ କ'ଣ କରୁଥିଲେ ନା, ଆପଣ ଯାଉଥିଲେ ଗୁଗୁଲରେ ସର୍ଚ୍ଚ କରୁଥିଲେ, ସେଭ୍ ଇମେଜ୍ ମାରିକି ସେଭ୍ କରୁଥିଲେ। ବଟ୍ ଆପଣଙ୍କର ସେତେବେଳେ ଏଡ଼ିଟିଂ କି ଆପଣ ସଫ୍ଟୱେୟାରରେ ପକାଉଥିଲେ, ଏତେ ସାରା କ୍ୱାଲିଟି ଆପଣଙ୍କୁ ଆସୁନଥିଲା। ତ ଆପଣଙ୍କ ପାଇଁ ଆଜି ଗୋଟେ ମୁଁ ବେଷ୍ଟ ଆପ୍ଲିକେସନ୍ ଆପଣଙ୍କୁ ରିଭ୍ୟୁ ଦେବି, ଯେଉଁଟାକି ଅଲରେଡ଼ି ମୁଁ ୟୁଜ୍ କଲିଣି, 1 2 ମାସ ହେଇଗଲାଣି ଅଲରେଡ଼ି ମୁଁ ୟୁଜ୍ କରିବାର। ତ ଗାଇସ୍, ମୁଁ ତ ପର୍ସନାଲି ଯେଉଁ ଫଟୋ ଅପଲୋଡ଼ କରେ, ସେଥିରେ କୌଣସି ପ୍ରକାର ବ୍ୟାକଗ୍ରାଉଣ୍ଡ ଏଡ଼ିଟିଂ କରେ ନା। ତ ମୁଁ ଯାହା ବି ମୋର କିଛିଟା ଫ୍ରେଣ୍ଡସ୍ ମାନଙ୍କର ଦିଏ, ଯିଏ ଦିଅନ୍ତି ସବୁ ଏଡ଼ିଟିଂ କରିବା ପାଇଁ, ମୁଁ ତାଙ୍କର ବ୍ୟାକଗ୍ରାଉଣ୍ଡ ବଗେରା ଏଡ଼ିଟିଂ କରେ। ତ ସେତିକିବେଳେ ମୁଁ ଏଇ ଆପ୍ଲିକେସନ୍ଟାକୁ ସର୍ଚ୍ଚ କରୁ କରୁ ଆଖିରେ ପଡ଼ିଥିଲା ଏବଂ ଏପର୍ଯ୍ୟନ୍ତ ମୋର ସବୁଠୁ ଫେଭରାଇଟ୍ ଆପ୍ଲିକେସନ୍ ଏଇଟା ଅଛି। ତ ଆପଣଙ୍କୁ ତା ଫାଷ୍ଟ ଆପଣଙ୍କୁ ଶୋ କରି ନେଉଛି। ଏଇଠି ଆପଣଙ୍କର ସେ ଯେଉଁ ଆପ୍ଲିକେସନ୍ଟା ଅଛି, ସେ ଆପଣ ଦେଖୁଛନ୍ତି ଏବେ ସାଇଡ଼୍ରେ, Landscape Wallpapers 4K 7 fun wallpapers। ଆପଣ ଯେତେବେଳେ ପେଜ୍ଟାକୁ ଡାଉନଲୋଡ଼ କରିନେବେ, ଆପଣଙ୍କ ସ୍କ୍ରିନ୍ ଉପରେ ସେଇଟା 7 ଫନ୍ ୱାଲପେପର୍ସ ଭାବେ ଦେଖେଇବ। ତ ଆପଣ ଫାଷ୍ଟ ଡାଉନଲୋଡ଼ କରିନେଲେ, ତ ଆପଣଙ୍କର ଦେନ୍ ଓପନ୍ କରିନେବେ। ଓପନ୍ କରିନେଲା ପରେ ଆପଣଙ୍କୁ, ହଁ, ଆଉ ଗୋଟେ କଥା, ଏ ଆପ୍ଲିକେସନ୍ ଓପନ୍ ହେବା ପାଇଁ ନେଟ୍ର ନିହାତି ଆବଶ୍ୟକ ରହିଛି। ଆପଣ ଯଦି ଅଫଲାଇନ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତେଣୁ ଆପ୍ଲିକେସନ୍ ଆପଣଙ୍କ ପାଇଁ ଏଇଟା ସେ ଅପସନ୍ ଦେଇନି। ଯଦି ଆପଣ ପ୍ରିମିୟମ୍ ଫିଚର୍ ନେବେ, ମେ ବି ହେଇପାରେ, ବଟ୍ ମୁଁ ପ୍ରିମିୟମ୍ ଫିଚର୍ ୟୁଜ୍ କରୁନି। ମୁଁ ନର୍ମାଲି ଯେଉଁଟାକି ଦେଇଛି ଆପ୍ଲିକେସନ୍, ଯେଉଁଟା ଫ୍ରି ଭର୍ସନ୍ ଦେଇଛି, ସେଇଟା ମୁଁ ୟୁଜ୍ କରୁଛି। ସେଥିରେ ବି ମୋର କାମ ଚଳିପାରୁଛି। ତ ଆପଣଙ୍କର ବି କାମ ହେଇପାରିବ, କାରଣ ସେଇଟା ବହୁତ ସାରା ଅପଲୋଡ଼ ହେଇଛି, ଯେଉଁଟାକି ଆମର ୱାଲପେପର୍ସ ରହିଛି। ତ ଗାଇସ୍, ଚାଲନ୍ତୁ ଏବେ ଜାଣିବା ଫୁଲ୍ ଆପ୍ଲିକେସନ୍ ବିଷୟରେ। ତ ଗାଇସ୍, ଆପଣ ଏଇଟା ଦେଖିପାରୁଥିବେ, ଯେଉଁ ବି ଆପ୍ଲିକେସନ୍ ସେ ଆପଣ ଏଣ୍ଟର କଲା ପରେ ଆପଣଙ୍କୁ ଏଠି ସାଇଡ଼୍ ଯଦି ଦେଖିବେ, ଆପଣ ଗୋଟେ ଲଗ୍ଇନ୍ ଅପସନ୍ ମାଗିବ। ତ ରେଜିଷ୍ଟ୍ରେସନ୍ କରିପାରିବେ, ଫରଗଟ୍ ଲଗ୍ଇନ୍ ମାରିପାରିବେ। ତ ଆପଣଙ୍କୁ ସେଇଟା କିଛି ଆବଶ୍ୟକ ନାହିଁ। ଆପଣ ଅଲ୍ ୱାଲପେପର୍ସରେ କ୍ଲିକ୍ କରିନେବେ। ଅଲ୍ ୱାଲପେପର୍ସରେ କ୍ଲିକ୍ କରିନେଲା ପରେ ଆପଣଙ୍କ ଯେଉଁ ଅପସନ୍ କିଛିଟା ଦେଖାଉଛି, new, by rating, popular, random। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଯଦି କୌଣସି ନ୍ୟୁ ୱାଲପେପର୍ ଅପଲୋଡ଼ ହେଉଛି ଆପ୍ଲିକେସନରେ, ତ ସେଇଟା ଆପଣଙ୍କୁ ରିଫ୍ରେଶ୍ କଲା ପରେ ସେଠି ଶୋ କରିବ। ତ ଏପର୍ଯ୍ୟନ୍ତ କୌଣସି ପ୍ରକାର ନ୍ୟୁ ଅପଲୋଡ଼ ହେଇନି। ତ ଆପଣ ଦେଖୁଛନ୍ତି ନ୍ୟୁ ହେଲା। ତ ବାଇ ରେଟିଂ ବୋଲେ କ'ଣ? ବେଷ୍ଟ ମାନେ ବେଷ୍ଟ ୱାଲପେପର୍, ଯେଉଁମାନେ କି ଲୋକ ସବୁ ରେଟିଂ ଦିଅନ୍ତି। ତ ଆପଣ ଚାହିଁଲେ ବି ରେଟିଂ ଦେଇପାରିବେ। ଓକେ ଗାଇଜ୍, ତ ଏଠି ଚାହିଁଲେ ଆପଣ ରେଟ୍ ଦେଇପାରିବେ ଏଇଭଳି ଭାବରେ। ଆପଣ ଦେଇପାରିବେ ଏଇଭଳି ଭାବରେ ରେଟ୍, ଯଦି ଆପଣଙ୍କୁ କୌଣସି ପ୍ରକାର ୱାଲପେପର୍ ଆପଣଙ୍କୁ ଏଠି ଭଲ ଲାଗିଲା। ତ ଏଇଭଳି ଭାବରେ ଆପଣଙ୍କର ରହିଛି, ଆପଣ ଦେଖିପାରୁଥିବେ। ଓକେ ଗାଇଜ୍, ବାଇ ରେଟିଂ ଏଇଟା ଅପସନ୍ ଆସିଯାଉଛି। ତ ଆପଣଙ୍କର 5 ଷ୍ଟାର୍ ଉପରେ ଯେଉଁଗୁଡ଼ାକ ବି ଅଛି, ଆପଣଙ୍କୁ ଆପଣ ଓପନ୍ କରନ୍ତୁ। ହଁ ଗାଇଜ୍, ଏଟାରେ ଆପଣଙ୍କର ଯେତେବେଳେ, ଚାଲନ୍ତୁ ଆପଣଙ୍କୁ ଫାଷ୍ଟ ଦେଖିବାକୁ ଯିବା, ଯେଉଁଟାକି ଆପଣ ମାନନ୍ତୁ ଗୋଟେ ବ୍ୟାକଗ୍ରାଉଣ୍ଡ ଏଡ଼ିଟିଂ କରିବାକୁ ଯାଉଛନ୍ତି। ଗୋଟେ ନର୍ମାଲ୍ ମାନନ୍ତୁ ରୋଡ଼ ଉପରେ ଆପଣ ଗୋଟେ ଫଟୋ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି। ଏଇ ଯେଉଁ ଆପଣଙ୍କୁ ଗୋଟେ ଫଟୋ ଦେଖେଇଛି ଏବେ, ତ ଆପଣ ଚାହୁଁଛନ୍ତି କି ନିଜର ଫଟୋ ଯେଉଁଟାକି ଅଛି, ତ ଆପଣ ଠିଆ ହେଇଛନ୍ତି, ବ୍ୟାକଗ୍ରାଉଣ୍ଡ ପଛରେ ଆଉ କିଛି ବି ଅଛି, ତାକୁ ଆପଣ ଏଡ଼ିଟିଂ କରିବେ। ତ ହଁ ଗାଇଜ୍, ବ୍ୟାକଗ୍ରାଉଣ୍ଡ ଏଡ଼ିଟିଂ ପାଇଁ ଆପଣ ଯଦି ଫୁଲ୍ ଭିଡ଼ିଓ ଚାହୁଁଛନ୍ତି, କେମିତି ସଫ୍ଟୱେର୍ ତ ଅଛି ରିମୁଭ୍ ମାଇ ବିଜି, ବଟ୍ ସେଥିରେ ଆପଣଙ୍କୁ ଯଦି ବେଲେ ଆପଣଙ୍କର ଯେଉଁ ତାର ପ୍ରିମିୟମ୍ ଭର୍ସନ୍ ଥାଏ, ସେଠି ଆପଣ ଯଦି ନେଉଛନ୍ତି ବୋଲେ ଆପଣ HD କ୍ୱାଲିଟିର ଫଟୋ ଡାଉନଲୋଡ଼ କରିପାରିବେ। ନର୍ମାଲ୍ ଭର୍ସନ୍ରେ ଆପଣ ଫଟୋ ଟିକେ ଫାଟେ। କିନ୍ତୁ ମୁଁ ଆପଣଙ୍କୁ, ଯଦି ଆପଣଙ୍କ ପାଖରେ ଲ୍ୟାପଟପ୍ ଅଛି କିମ୍ବା ମୋବାଇଲ୍ ଅଛି, ତ ଆପଣଙ୍କୁ ବେଷ୍ଟ ଆପ୍ଲିକେସନ୍ କିମ୍ବା ସଫ୍ଟୱେର୍ ଦେବି, ଯେଉଁଥିରେ କି ଆପଣ ଆରାମସେ ବସିକି ଫଟୋ ଏଡ଼ିଟିଂ କରିପାରିବେ, ବ୍ୟାକଗ୍ରାଉଣ୍ଡ ହେରିକା ଚେଞ୍ଜ କରିପାରିବେ। ତ ଗାଇଜ୍, ଆପଣ ଯଦି ଏଇଭଳି ଭାବରେ ଠିଆ ହୋଇକି ଫଟୋ ଉଠେଇଛନ୍ତି, ତ ଆପଣ ଚାହୁଁଛନ୍ତି କି ଏଥିରେ ଏଡ଼ିଟିଂ କରିବାକୁ, ତ ଆପଣ ଫାର୍ଷ୍ଟ ଅଫ୍ ଅଲ୍ ଆର ଦୁଇଟା ଅପସନ୍ ଏଇଠି ଆପଣ ଦେଖୁଛନ୍ତି। ଅଲ୍ ୱାଲପେପର୍ ସାଇଟ୍ରେ ଆପଣ ଦେଖୁଥିବେ ଏଇ ଯେଉଁ ଅପସନ୍ଟା ଅଛି। ଓକେ ଗାଇଜ୍, ସେ ଅପସନ୍ଟା ହେଲା କ'ଣ ନା ଲ୍ୟାଣ୍ଡସ୍କେପ୍ ପୋର୍ଟ୍ରେଟ୍। ଆପଣ ଚାହୁଁଛନ୍ତି କି ଫଟୋଟା ଏଇ ଟାଇପ୍ର ଏଡ଼ିଟିଂ କରିବାକୁ କି ଏଇ ଟାଇପ୍ର ଏଡ଼ିଟିଂ କରିବାକୁ? ହଁ ଗାଇଜ୍, ଯଦି ଆପଣଙ୍କର ମଗ୍ ହେରିକା ଏଡ଼ିଟିଂ ଥାଏ, ମଗ୍ ବୋଲେ ଆପଣ ଯେଉଁ ପର୍ସନାଲାଇଜ୍ ମଗ୍ ଥାଏ, ତାର ଯଦି ଏଡ଼ିଟିଂ ଥାଏ, ତ ସେଥିପାଇଁ ଆପଣଙ୍କୁ ପୋର୍ଟ୍ରେଟ୍ରେ ଆପଣଙ୍କୁ ଏଡ଼ିଟିଂ ଦରକାର ପଡ଼ିବ। ତ ସେ ଯଦି ଆପଣ ସେଇ ବିଜନେସ୍ ବି କରୁଛନ୍ତି, ତ ଆପଣମାନଙ୍କ ପାଇଁ ବେଷ୍ଟ ଆପ୍ଲିକେସନ୍ ଏଇଟା। ଯିଏ ବି ଅଛନ୍ତି, ଯେଉଁମାନେ ଲୋକ ଭାଇ ଯଦି କରୁଛନ୍ତି, ଦେଖୁଛନ୍ତି, ତ ଆପଣ କ'ଣ କରିବେ ନା ଏଇ ଯେଉଁ ଅପସନ୍ଟା ଅଛି, କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଟା ସେଟା ଥିଲା ପ୍ରୋଟ୍ରେଟ୍ରେ, ବଟ୍ ଏବେ ଆପଣଙ୍କୁ ଏଇଟା ଲ୍ୟାଣ୍ଡସ୍କେପ୍, ସରି, ସେଟା ଲ୍ୟାଣ୍ଡସ୍କେପ୍ରେ ଥିଲା, ଏଇଟା ଆପଣଙ୍କୁ ଦେଖନ୍ତୁ ସେମ୍ ଫଟୋ ପ୍ରୋଟ୍ରେଟ୍ରେ ଶୋ କରିବ। ତ ସେଠି ଏଇ ବେଷ୍ଟ ଅପସନ୍ଟା ଦେଉଛି, ଆପଣ ଚାହିଁଲେ ନିଜେ ଏଠି ଆକୁ ୱାଲପେପର୍ ନିଜ ମୋବାଇଲ ୱାଲପେପର୍ ଆଡ଼୍ କରିପାରିବେ, ତା ସହିତ ଆକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କୁ କ'ଣ ଅପସନ୍ ଅଛି ନା, ଦେଖନ୍ତୁ ଯେହେତୁ ଗୋଟେ ପ୍ଲସ୍ ଅପସନ୍ଟା ଅଛି, ସେଇ ପ୍ଲସ୍ ଅପସନ୍ ଆପଣ କ୍ଲିକ୍ କରିନେବେ। ପ୍ଲସ୍ ଅପସନ୍ ଏତେ ଦେଖନ୍ତୁ ଡାଉନଲୋଡ଼୍ ଅପସନ୍ ଗୋଟେ ଦେଖାଉଛି, ଅରିଜିନାଲ୍ ସାଇଜ୍ ଯେଉଁଟା ଆପଣଙ୍କୁ ଦେଖାଉଛି। ତ ସେଠି ଆପଣ କନଫ୍ୟୁଜ୍ ହେଇଯିବେନି। ଆପଣ ଯଦି ନର୍ମାଲ୍ ଭାବେ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ନିଜ ଫଟୋ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ତ ଆପଣ ନର୍ମାଲ୍ ଡାଉନଲୋଡ଼୍ ଫଟୋରେ କ୍ଲିକ୍ କରିପାରିବେ। ଓକେ, ଏଠି ଦେଖନ୍ତୁ 3.98 ଫଟୋ ଅଛି। ତ ଡାଉନଲୋଡ଼ିଂ ଏବେ ଚାଲିଛି ମୋର ଆପଣଙ୍କ ସାମ୍ନାରେ ହିଁ। ତ ଆପଣ ଦେଖନ୍ତୁ ନେଟ୍ ସ୍ପିଡ଼ ଉପରେ ଡିପେଣ୍ଡ କରୁଛି। ତ ୱାଇଫାଇ ଆସିଗଲାଣି ପ୍ରାୟ ଜିଓ ଫାଇବର। ଓକେ, ତ ଆପଣ ଏଠି ଡାଉନଲୋଡ଼ ହେଇଗଲା। ଦେନ୍ ଆପଣଙ୍କୁ ଆଉ ଗୋଟେ ଅପସନ୍ ଦେଖେଇବ। ଆପଣ ଏତିକି ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଦେଖାଉଛି ଏବେ ମୋତେ ଅରିଜିନାଲ୍ ସାଇଜ୍। ତ ଅରିଜିନାଲ୍ ସାଇଜ୍ଟା ଆକ୍ଚୁଆଲି ଦେଖନ୍ତୁ ଏଠି 26 MB, 27 MB, 28 MB ଏଇ ଟାଇପ୍ର ଥାଏ ଆପଣଙ୍କର ଅରିଜିନାଲ୍ ଫଟୋ। ତ ଆମେ ଆକୁ ଏବେ ଡାଉନଲୋଡ଼ କରିବାନି। ଦେନ୍ ଆଡ଼୍ ଟୁ ଫେଭରାଇଟ୍, ଆପଣ ଯଦି ଚାହୁଁଛନ୍ତି କି ପ୍ରତିଟି ଫଟୋରେ କିମ୍ବା ଏଇ ଗୋଟେ ସରି ପ୍ରାୟତଃ ଏଡ଼ିଟର୍ ଥାଆନ୍ତି କ'ଣ କରନ୍ତି ନା କିଛିଟା ଥିମ୍ ରଖିଥାନ୍ତି, ଆମେ ଏଇ ଥିମ୍ଟା ଦେଖେଇବା, ତାଙ୍କୁ ଯଦି ପସନ୍ଦ ହେଲା ଏଇ ଥିମ୍ରେ ଆମେ ଆଡ଼୍ କରିବା। ମୁଁ ଯେଉଁ ବି କରେ ଯେଉଁଟା ମୋ ସାଙ୍ଗମାନେ ଯଦି ମୁଁ କିଛିଟା ଥିମ୍ ସିଲେକ୍ଟ କରି ରଖିଥାଏ, ଏଇ ଥିମ୍ ଭିତରେ ମୋର ଏଡ଼ିଟିଂ କରିବାର ଅଛି, ତ ମୁଁ ସେଣ୍ଡ କରେ କି ଆପଣଙ୍କୁ ଏଇ ଥିମ୍ରେ ଦରକାର କି, ସେ ହଁ କହିଲେ ତ ତ ଆପଣ ଏଠି କ'ଣ କରିପାରିବେ ନା ଆଡ଼୍ ଟୁ ଫେଭରାଇଟ୍ କରିପାରିବେ। ତ ଆପଣ ତ ଫାର୍ଷ୍ଟ ଅଫ୍ ଅଲ୍ ଆକୁ ଡାଉନଲୋଡ଼ କରିପାରିବେ ବେଷ୍ଟ ଆପଣଙ୍କ କ୍ୱାଲିଟି ହିସାବରେ। ଆପଣ ଯଦି ୱାଇଫାଇ ଅଛନ୍ତି ତ ଆପଣ ବେଷ୍ଟ କ୍ୱାଲିଟି ଅରିଜିନାଲ୍ ସାଇଜ୍ ହିଁ ଡାଉନଲୋଡ଼ କରିନିଅନ୍ତୁ, ଯାହାଦ୍ୱାରା କିଛି ବି ମାନେ କ୍ୱାଲିଟିର ମିସ୍ ହେବନି। ଓକେ ଗାଇସ୍, ଦେନ୍ ଆପଣ ଆକୁ ସେଟ୍ ଆଜ୍ ୱାଲପେପର୍ ବି ମାରିପାରିବେ। ତ ସେଟ୍ ଆଜ୍ ୱାଲପେପର୍ ମାରିଲେ ଏଇଟା ଫାର୍ଷ୍ଟ ଡାଉନଲୋଡ଼ିଂ ନେବ। ସେଟ୍ ଆଜ୍ ୱାଲପେପର୍ରେ ଆପଣଙ୍କୁ ପୁରା ଫୁଲ୍ କ୍ୱାଲିଟି ଦେବ ଏଇଟା ଆପଣଙ୍କୁ। ଓକେ ଗାଇସ୍, ତ ଆପଣଙ୍କୁ ଏଇଭଳି ଭାବରେ ସେଟ୍ ଆଜ୍ ୱାଲପେପର୍ ମାରିଲା ପରେ ଆପଣ ଦେଖେଇ ପାରିବେ। ଦେନ୍ ଆପଣଙ୍କର ଏଠି ଗୋଟେ ଅପସନ୍ ଦେଉଛି ଦେଖନ୍ତୁ, ଏଇ ଯେଉଁ ସରି, ତ ଆପଣଙ୍କୁ ବି ଫାଷ୍ଟ ଦେଖିଲେ ଆପଣ ଯେଉଁ ଆପଣଙ୍କୁ ଭିଡ଼ିଓର ଯେଉଁ ଫାଷ୍ଟ ଆପଣ ଦେଖିଲେ ତିନିଟା ଚାରିଟା ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଶୋ କରିଥିଲି, ତ ଆପଣ ଜାଣିପାରୁଥିବେ କ୍ୱାଲିଟି କେତେ ପ୍ରକାର ଭଲ ରହୁଛି। ତ ଯଦି ଆପଣ ଚାହୁଁଛନ୍ତି କି ଏଇ ୱେବସାଇଟ୍ରେ ଆପଣ ନିଜେ ଗୋଟେ ଫଟୋଗ୍ରାଫର, ଆପଣ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି କରୁଛନ୍ତି କିମ୍ବା କୌଣସି ପ୍ରକାର ସିନେରୀ ଫଟୋ ଉଠାଉଛନ୍ତି, ତ ଏଇ ୱେବସାଇଟ୍ଟା କିପରି ଆପଣ ଆଡ଼୍ କରିପାରିବେ, ତ ଏ ଅପସନ୍ ବି ଆପଣ ଏଠାରେ ଦେଇଛି। ତ ଆପଣ ଟୋଟାଲ୍ ଦେଖନ୍ତୁ ଏଇ ୱେବସାଇଟ୍ରେ, ସରି, ଏ ୱାଲପେପରରେ ଆପଣଙ୍କୁ ଦେଇଛି ଟୋଟାଲ୍ ଉପରେ 3000 ମାନେ 3555ଟା ୱାଲପେପର ଏପର୍ଯ୍ୟନ୍ତ ଅପଲୋଡ଼ ହେଇଛି। ତ ବେଷ୍ଟ ମାନେ ବେଷ୍ଟ ରେଟିଂ ଭିତରେ ଅଛି 685ଟା। ଓକେ ଗାଇଜ୍, ଦେନ୍ ଆପଣଙ୍କର ସେଟିଂସ୍ ଅପସନ୍ ଦେଇଦେଇଛି, ଅଟୋ ୱାଲପେପର ଦେଇଦେଇଛି, ମାନେ କେତେ ଦିନରେ କ'ଣ ଆପଣ ଚେଞ୍ଜ କରିବେ। ଚାଲନ୍ତୁ ସେ ଅପସନ୍କୁ ଯିବା। ଅଟୋ ଚେଞ୍ଜ ୱାଲପେପର, ଆପଣ ଯଦି ଚାହୁଁଛନ୍ତି ତ ସେଠି ଆପଣଙ୍କର ଡବଲ୍ ୱାଲପେପରଟା ଯେଉଁ ଦେଉଛି ସେଇଟା ପ୍ରୋ ଅପସନ୍ରେ ରହୁଛି, ମାନେ ଭିତର ସ୍କ୍ରିନ୍ରେ ଗୋଟେ ୱାଲପେପର ରଖିବେ ଏବଂ ଉପରେ ଯେଉଁଟା ରହେ ଗୋଟେ ଆପଣଙ୍କର ହୋମ୍ ସ୍କ୍ରିନ୍ରେ ରହେ ଏବଂ ନର୍ମାଲ୍ ସ୍କ୍ରିନ୍ରେ ଗୋଟେ ରହେ, ତ ସେଠି ଆପଣ ଏଇ ଅପସନ୍ କ୍ଲିକ୍ କରିକି ରଖିପାରିବେ। ଦେନ୍ ଆଡ଼୍ your wallpaper, ଆପଣ ଯଦି କୌଣସି ଫଟୋ କ୍ଲିକ୍ କରିଛନ୍ତି ତ ସେଠି କେଉଁଭଳି ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ ମୁଁ ମାନିନିଅନ୍ତୁ ତାଙ୍କରି ହିଁ ଯେଉଁଟାକି ଡାଉନଲୋଡ଼୍ କରି ରଖିଛି, ତ ମୁଁ ଚାହିଁବି କି ସେଇଟାକୁ ହିଁ କୋଡ଼୍ କରିବାକୁ। ତ ଆପଣ କ'ଣ କରିବାକୁ ପଡ଼ିବ ନା ଏଇଠି ଯେଉଁ କୋଡ଼୍ ଦେଖାଉଛି ଆପଣଙ୍କୁ, ଏଇ ସାଇଡ଼୍ରେ ଆପଣଙ୍କୁ ଗୋଟେ କୋଡ଼୍ ଦେଖାଉଛି, ତ ଏଇଠି ଆପଣଙ୍କୁ କ୍ଲିକ୍ କରିକି 8930 କୋଡ଼୍ କଲେ ଦେନ୍ ଆପଣ ଓକେ କରିବେ, ଦେନ୍ ସେଣ୍ଡ ମାରିବେ। ଓକେ ଗାଇଜ୍, ତ ସେଣ୍ଡ ମାରିଲେ ତ ଆପଣଙ୍କୁ କ'ଣ ପ୍ରୋସେସ୍ ହେଉଛି ଆକ୍ଚୁଆଲି ଦେଖିବା। ତ ଦେଖନ୍ତୁ ଏଠି କ'ଣ ଶୋ କଲା ନା ଆପଣଙ୍କର ଯେତେବେଳେ ମୁଁ ଡାଉନଲୋଡ଼ ଫଟୋ କମ୍ପ୍ଲିଟ୍ ହେଇଗଲା, ସେଠି ଆପଣଙ୍କୁ ଗୋଟେ ଶୋ କଲା କି ଏଇଟାକୁ ଆପଣ ସେମାନେ ଚେକିଂ କରୁଛନ୍ତି କି ତାଙ୍କ ଆପ୍ଲିକେସନ୍ ଆପଣ ଏଇଟା ଡାଉନଲୋଡ଼ କରିଛନ୍ତି କି ନାହିଁ। ତ ସେଠି ଆପଣ ଯେତିକି ମାନେ ଆପଣଙ୍କର ନିଜର ସେଇଟା ଅପଲୋଡ଼ କରିଛନ୍ତି ତ ସେଇଟା ଆପଣଙ୍କୁ ସେଠି ଆପ୍ରୁଭ୍ ହେଇଯିବ ଏବଂ ଲୋକମାନେ ଆପଣଙ୍କର ସେଠି ଡାଉନଲୋଡ଼ କରିପାରିବେ। ତ ଏଠି କୌଣସି ପ୍ରକାର ପଇସା ଦିଏନି, ଏହାର କୌଣସି ଯଦି ୱେବସାଇଟ୍ ଥାଏ ମୁଁ ନିହାତି ଭାବେ ଆପଣଙ୍କୁ ସେଇଟା ସେୟାର କରିବି। ହଁ ଗାଇସ୍, ଆଉ ଗୋଟେ ଅଛି ଏହାର ପ୍ରୋ ଭର୍ସନ୍ ଅଛି, ଆପଣ ଯଦି ଚାହିଁବେ ପ୍ରୋ ଭର୍ସନ୍ ଆର ଡାଉନଲୋଡ଼ କରିବାକୁ ତ ଡାଉନଲୋଡ଼ କରିପାରିବେ। ତ ମୁଁ ଆପଣଙ୍କୁ ରିଫର କରିବି ପ୍ରୋ ଭର୍ସନ୍ କୌଣସି ପ୍ରକାର ଆବଶ୍ୟକତା ନାହିଁ, ଆପଣ ଏଇ ଆପ୍ଲିକେସନ୍ ହିଁ କରିପାରିବେ। ଯଦି ଆପଣଙ୍କ ଆପ୍ଲିକେସନ୍ କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖାଉଛି ତ ଏଠି ଆପଣଙ୍କର ଫିଡ଼ବ୍ୟାକ୍ର ଅପସନ୍ ଦେଉଛି, ତ ଆପଣ ଏଠି ନେମ୍ ଦେଇପାରିବେ, ଇମେଲ୍ ID ଦେଇପାରିବେ, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଦେଉଛି ତ ଆପଣ ସେଠି ରାଇଟ୍ ମେସେଜରେ ଇନକ୍ଲୁଡ଼ କରିକି ଆପଣ ତ ମାନେ ତାଙ୍କୁ ସେଣ୍ଡ କରିପାରିବେ, ସେ ଆପଣଙ୍କୁ କଣ୍ଟାକ୍ଟ କରିବେ ଇମେଲ୍ ଥ୍ରୋରେ। ଓକେ ଗାଇସ୍, ତ ଭିଡ଼ିଓଟା ତ ଆପଣ ଦେଖିନେଲେ ଏପର୍ଯ୍ୟନ୍ତ ତ ଜାଣିପାରିଥିବେ ଭିଡ଼ିଓଟି କିଭଳି ଆପଣଙ୍କୁ ୟୁଜଫୁଲ୍ ହେବ। ଯଦି ଆପଣ ଫଟୋ ଏଡ଼ିଟିଂ କରୁଛନ୍ତି, ଯଦି ବି କୌଣସି ସାଙ୍ଗ ଆପଣଙ୍କର ଫଟୋ ଏଡ଼ିଟିଂ କରନ୍ତି ତ ତାଙ୍କୁ ନିହାତି ଭାବେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ କୁହନ୍ତୁ କି କେନ୍ଦ୍ରାପଡ଼ା ବ୍ଲଗର ଦେବ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଯାହାଦ୍ୱାରା କି ଫ୍ୟୁଚରରେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ଆପଣ ଫାଷ୍ଟ ଦେଖିପାରିବେ ଏବଂ କିଛିଟା ସେଥିରେ ଟେକ୍ନିକ୍ ଏଇଭଳିଆ ଭାବରେ ଏଡ଼ିଟିଂ ଟେକ୍ନିକ୍ ଆଉ ଆପ୍ଲିକେସନ୍ ବିଷୟରେ ଆପଣଙ୍କ ନିହାତି ଭାବେ ପାଇପାରିବେ। ତ ଓକେ ଗାଇସ୍, ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ଜୟ ଜଗନ୍ନାଥ। ଭଲରେ ଥାନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।